ସାଙ୍ଗମାନେ, ଆଜି ହେଉଛି ମଦର୍ସ ଡେ ବା ମାତୃ ଦିବସ। ଆଜିର ଏ ଦିନରେ ସମସ୍ତେ ନିଜର ମା ସହିତ ଗୋଟିଏ ଫଟୋଟିଏ ଉଠେଇ ନିଜ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଛାଡ଼ିଥାନ୍ତି। କିନ୍ତୁ ମୋର ବି ଇଚ୍ଛା ଥିଲା ଗୋଟେ ଛାଡ଼ିବା ପାଇଁ, ହେଲେ ଦୁର୍ଭାଗ୍ୟବଶତଃ ଆଜି ମୁଁ ମୋ ମା ମୋ ପାଖରେ ନାହିଁ। କିନ୍ତୁ ସବୁଦିନ ଭଳି ମୁଁ ବି ତାକୁ ଆଜି ବହୁତ ମିସ୍ କରୁଛି। ହେଲେ କ'ଣ କରାଯିବ? ଯିଏ ଥରେ ଚାଲିଯାଇଛି, ସିଏ କ'ଣ ଆଉ ଥରେ ଫେରିଆସିବ? ଛାଡ଼। କିନ୍ତୁ ତା ନାଁରେ ଆଜିର ଭ୍ଲଗ୍ଟି ମୁଁ ଆଜି ଷ୍ଟାର୍ଟ କରୁଛି। କିନ୍ତୁ ଆପଣମାନେ ଯଦି ଆଜିର ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆମେ ଏଇଠୁ ଷ୍ଟାର୍ଟ କରୁଛୁ। ଆଉ ଏଇଠୁ ଦେଖନ୍ତୁ, ସାନରୁ ବଡ଼ କ୍ରମରେ, ବଡ଼ରୁ ସାନ କ୍ରମରେ ସମସ୍ତେ ଠିଆ ହେଇଛନ୍ତି ଆମର ଛୋଟ ପିଲାମାନେ। ଆଉ ତାଙ୍କ ମୁହଁରୁ କିଛି ଶୁଣିବା। ବାବା, କ'ଣ କହୁଛ କୁହ।
Hi guys, hi friends.
ତାପରେ ଜୋରେ କହ।
Like କରନ୍ତୁ, କରନ୍ତୁ।
ଫାଷ୍ଟରୁ କହ।
Hi guys, hi friends. ଭିଡ଼ିଓକୁ ଉଠୁଏ।
ତୁ କହ, ଫାଷ୍ଟରୁ କହ।
Hi guys, hi friends. ଭିଡ଼ିଓକୁ ଭଲ ଲାଗୁଛି ବୋଲେ ସବସ୍କ୍ରାଇବ୍ କରନ୍ତୁ।
ବାସ୍, ତୋର?
Hi guys, hi friends. ଭିଡ଼ିଓକୁ ଭଲ ଲାଗୁଛି ବୋଲେ ସବସ୍କ୍ରାଇବ୍ କରନ୍ତୁ।
ଆଉ ଲାଇକ୍ କରିବ, କରିବେନି?
ଲାଇକ୍।
ବାସ୍, ତୁ କ'ଣ କହିବୁ କହ।
Hi guys, hi friends. Like subscribe କରନ୍ତୁ।
ବାସ୍, ଆଉ
ଚାଲନ୍ତୁ ଦେଖିବା ଆଜିର ବ୍ଲଗ।
ସାଙ୍ଗମାନେ, ଆଜି ଗୋଟିଏ ଆପଣଙ୍କୁ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଆସିଛି ଆମ ଗାଁର ବନ୍ଧ, ଯେଉଁଟାକି ସବୁଠାରୁ ବଡ଼ ବନ୍ଧ ଆମ ଗାଁର, ବାଘୁଆ ବନ୍ଧ। ଶେଉଳ ମାଛ ଏଠି ପ୍ରବଳ, ତେଣୁ ଶେଉଳ ମାଛ ନେବା ପାଇଁ ଆସିଛି। ଦେଖାଯାଉ ମିଳୁଛି ନା ନାହିଁ। ଆଉ ଶେଉଳ ମାଛ ଯଦି ମିଳିଲା, ତାହେଲେ ଶେଉଳ ମାଛ ଝୋଳ ହେବ। ଲୋକ ଏଠି କେତେ ଅପେକ୍ଷା କରିଛନ୍ତି ନେବା ପାଇଁ ମାଛ। ଏଠି ଲୋକ କିଛି ମାଛ ମାରୁଛନ୍ତି। ତ ଚାଲନ୍ତୁ ଦେଖିବା ଶେଉଳ ମାଛ ମିଳୁଛି ନା ନାହିଁ। ମିଳିଲେ ଶେଉଳ ମାଛକୁ ପୋଡ଼ିବା। ଆଉ
ଶେଉଳ ନୁହଁ, ଶେଉଳରୁ ବଡ଼ ହେଲା ଶାଳିଅ।
ଢାଳ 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 ଢାଳ।
ଝାଡ଼ ଛାଡ଼ିବ ଖାଲି ମିଟିଂ ଗଲା।
ଅଜର ଓ ସାଇଜ ଧର।
ହେଇଛି ଶେଉଳ।
ଏଇଟା ଯେ ମାଛ, ଶାଳିଅ ମାଛ। ତୁ ଧରୁନୁ କିଆ କୋଉଟା ନ ବୁଝେ ର ଭାଗ କରିସାର ତୁ।
ଏଇଟା ଶେଉଳ, ଏଇଟା ଶେଉଳ।
ଶଳା ବୀର ମାରିଛି ଏତେ ଦିନ କି ଆଉ।
ଏ ମାଗୁଡ଼ ଦେ ଦେ, ଏଇଟା ନେ ତୁଇ ଦେ। ଦେ ମାଗୁଡ଼ ଦେ, ଏଇଟା ମାଗୁଡ଼ ଦେ।
କଣ?
ଏଇଟା ନେ, ହେଠି ମତେ ମାଗୁଡ଼ ଦେ, ବଡ଼ ମାଗୁଡ଼ ଦେ।
କି ବଡ ମାଗୁର ମ?
ଦେ ଦେ ଦେ, ମାଗୁଡ଼ ଦଉନି।
ତୁଇ ମାଗୁର ନଉଛୁ? ଏ ଗଲା ରେ ବନ୍ଧୁକ ମୋର।
ଦେଖ ଭାଇ ମାନେ, କେଡେ ବଡ ମାଛ ଧରା ଗଲା।
ତମେ ଧରିଥିବ, ମୁଁ ଧରି।
ଆଜି ଝୋଳ ହବ। ବାବୁ।
ଏ ତ ସିଧାରେ ପଳେଇ ଆସୁଛି ପାଖରେ।
ଏଇ ମାଛ ବର୍ତ୍ତମାନ ମିଳିଲା। ଏଇଟା ଦିଟା କୁନାର, ଏଇ ଗୋଟେ ବଡଟା ମୋର। ଆଜି ରୋଷେଇ ହବ ଶେଉଳ ମାଛ ଝୋଳ। ତ ଚାଲନ୍ତୁ କେମିତି କ'ଣ କରୁଛୁ ଦେଖିବା। ସାଙ୍ଗମାନେ, ଆଜି ଏଇ ମାଛଟା ଝୋଳ ହବ। ବନ୍ଧକୁ ଯାଇଥିଲି, କିଣିକି ଆଣିଲି। ଆଉ ୟାକୁ ବିନା ଭାଜିକି, ମାନେ ଭଜା ହେବନି, ୟାକୁ ପୋଡ଼ା ହେବ। ଦେଖନ୍ତୁ କେତେ ସୁନ୍ଦର ମାଛ। ଆମ ଆଡ଼େ ତ ଆକୁ ଶେଉଳ କହନ୍ତି। ଆପଣଙ୍କ ଏରିଆରେ ଆକୁ କ'ଣ କହନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ମୁଁ ବର୍ତ୍ତମାନ ଚାଲିଲି, କଟାକୁଟି କରିବି। ଆଉ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି। ୟାକୁ ବନେଇବା ପ୍ରୋସେସଟା ଦେଖନ୍ତୁ। ସବୁ ଏରିଆରେ ବିଭିନ୍ନ ଷ୍ଟାଇଲରେ ବନାନ୍ତି ୟାକୁ, କିନ୍ତୁ ଆମ ଏରିଆରେ ଯେଉଁ ଭଳିଆ ବନାନ୍ତି ଟିକେ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କ ଏରିଆରେ କେମିତି କ'ଣ ବନାଯାଏ, ଯଦି ଆପଣମାନେ ଜାଣିଥିବେ, ତାହେଲେ ଆପଣମାନେ ମଧ୍ୟ ମୋତେ ଭିଡ଼ିଓ ମାଧ୍ୟମରେ କହିବେ। ତ ଚାଲନ୍ତୁ ଆକୁ କଟାକୁଟି କରିବା। ସାଙ୍ଗମାନେ, ବର୍ତ୍ତମାନ ମାଛ କଟାକୁଟି ଚାଲିଛି। ଆଉ ମାଛ ତ କାତିବାଲା ମାଛ ଇଏ, ତାକୁ ପ୍ରଥମେ କାତି ଛଡ଼ା ହେଉଛି, ତାପରେ ଏଠୁ କଟାକୁଟି ଆରମ୍ଭ କରିବା। ତ ଦେଖନ୍ତୁ କେମିତି କ'ଣ କରାହେଉଛି। ଆଉ ବନ୍ଦ କର।
ପନିଖି ଯେଉଁ ଦାଢ଼, ଛାଡ଼, କ'ଣ କହିବା। ଜାଣିଲ କି ସାଙ୍ଗମାନେ, ଆଜି ସମସ୍ତଙ୍କୁ ଏ ମାଛ ବିଷୟରେ ଗୋଟେ କଥା କହିବି, ଜାଣିବା ଜିନିଷ ଆଉ ଜାଣିବେ ସମସ୍ତେ। ଆଉ ଆପଣମାନେ ସାଙ୍ଗମାନେ ଜାଣନ୍ତି ମୁଁ ଡ୍ରାଇଭିଂ କରେ, ତ ସେପଟ ପୂର୍ବାଞ୍ଚଳ ଏରିଆରେ
ବେଶୀ ବଡ଼ ହେଇଯାଉଛି କି ମୋଟା?
ଏଇ ମାଛଟାକୁ ଆମର ଗଡ଼ିଶା ବୋଲି କୁହନ୍ତି। ଆଉ ମୁଁ ଯାହା ଯେତିକି ଜାଣିଛି, ସେପଟ ଏରିଆ ଲୋକ ଏଇ ମାଛକୁ ବିଶେଷ ପସନ୍ଦ କରନ୍ତିନି କି ଖାଆନ୍ତିନି। ଏପଟେ ଆମର ଟିକେ ଏଇ ମାଛର ବହୁତ ଡିମାଣ୍ଡ। ଆଉ ଏଇଟା ହେଲା କଥା, ଆଉ କ'ଣ କହିବି। ତ ସାଙ୍ଗମାନେ, ଆପଣ ବି କମେଣ୍ଟ କରିବେ ଯେ ଆପଣଙ୍କ ଏରିଆରେ ଯଦି ଖାଇବେ କି ଖାଉଥିବେ, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିବେ ଆଉ କହିବେ। ଆଉ ମୋ ମତରେ ସାଙ୍ଗମାନେ, ଖାଇବା ଉପରେ କାହାରି କିଛି କହିବା ଆଉ ଠିକ୍ ନୁହେଁ। କାହାକୁ କ'ଣ ପସନ୍ଦ ନପସନ୍ଦ ସେଇଟା ତା'ର ବ୍ୟକ୍ତିଗତ କଥା। ଆଉ ଆମେ କହିବା ଏଇ ଲୋକ ଗୁଡ଼ାକ ଏଇଗୁଡ଼ା କ'ଣ ଖାଉଛନ୍ତି, ସେଗୁଡ଼ା କ'ଣ ଖାଉଛନ୍ତି, ଏଇଗୁଡ଼ା ଭାଇ ତାଙ୍କର ପର୍ସନାଲ୍ ମ୍ୟାଟର୍। ତେଣୁ ଖାଇବା ଉପରେ କାହାର କିଛି କହିବାଟା ଠିକ୍ ନୁହେଁ। ଆମର ମୟୂରଭଞ୍ଜ ସାଇଡ଼ କାଇ ପିମ୍ପୁଡ଼ି ଖାଉଛନ୍ତି, ଆମେ କହିବା କ'ଣ ସେଗୁଡ଼ା ଖରାପ? ତାଙ୍କୁ ଭଲ ଲାଗିଲା, ସେଥିରେ ବି ଔଷଧୀୟ ଗୁଣ ଅଛି, ସେ ଖାଇଲେ। ତେଣୁ କାହାରି ଖାଇବା ଉପରେ କିଛି କହିବାଟା ଠିକ୍ ନୁହେଁ।
ନାହିଁ।
ଏଇଟା ବଡ଼ ଏମିତି ବଡ଼ ହେଇନି ତ। ତ ସାଙ୍ଗମାନେ, ଶିବୁ ବର୍ତ୍ତମାନ ପାଠ ପଢ଼ୁଛନ୍ତି ଆଉ ସିନା ତାଙ୍କୁ ପାଠ ପଢ଼ାଉଛନ୍ତି। ହାତରେ ଗୋଟେ ପାନିଆ ଧରିଛନ୍ତି, ଯେଉଁଥିପାଇଁ କି ସିଏ ଭୁଲ କଲେ ମାଡ଼ ଖାଇବ। ବାବା, ଗାଲରେ ହାତ କିଆଁ ଦଉଛ? ଓଇ ହଁ, ଦେଖନ୍ତୁ କ'ଣ ପଢ଼ୁଛି।
ଝ ଚ ଛ ଜ ଝ।
ରୋଷେଇ କେତେ ବାଟ ଗଲା? ଓଇ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଟିକେ ଦେଖିଦେବା। ତ ଶେଉଳ ମାଛ ଆଜି ଯେଉଁ ଆସିଥିଲା ସାଙ୍ଗମାନେ, ତାକୁ ଭାଜିଲ କ'ଣ ପାଇଁ ଯେ? ଭାଜିଲ ଯେ ଗୋଟେ ପିସ୍ ଖାଇବି ନା ଏତେ ଗୁରେ ଖାଇବି? ତ ବର୍ତ୍ତମାନ ସାଙ୍ଗମାନେ, ଶେଉଳ ମାଛ ଭଜା ଚାଲିଛି। ତାକୁ ଆକ୍ଚୁଆଲି ଭଜା କଲେ କିଛି ଟେଷ୍ଟ ଲାଗେନି, ତାକୁ ଡାଇରେକ୍ଟ ମସଲା ଫସଲା ଗୋଳେଇକି ଏକାବେଳେ ପୋଡ଼ିଦେଲେ ଭଲ ଲାଗେ। ତ ସେଇ ସିଷ୍ଟମ୍ କରାଯିବ, ଦେଖନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ମାଛ ବର୍ତ୍ତମାନ ଗୋଳା ଗୋଳି ହେଇଯାଇଛି, କେବଳ ଲୁଣ ଆଉ ହଳଦୀ ଦେଇକି। ଆଉ ୟା ପରେ ସବୁ ମସଲା ପତ୍ର ମିଶାଇବା। ତ ଏବେ ଭଜା ମାଛ ହେଇଛି, ମୁଁ ଟିକେ ତାକୁ ୟା ସହିତ ପଖାଳ ଖାଇଦିଏ। ପଖାଳ ଖାଇସାରିଲା ପରେ ଏଇଟା ଖାଇବା ପାଇଁ ବନେଇବା। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସିନା ଏବେ ବର୍ତ୍ତମାନ ଲାଗିଛନ୍ତି ମସଲା ବଟାବଟିରେ ଆଉ ଗ୍ରାଇଣ୍ଡିଙ୍ଗର ମସଲା କପ୍ ବାହାର କରିଛନ୍ତି ଆଉ ପିଆଜ ଛଡ଼ଉଛନ୍ତି, ରସୁଣ ଛଡ଼ଉଛନ୍ତି। ଏ ଦେଖନ୍ତୁ, ଏଥିରେ କିଛି ଧଳା ସୋରିଷ ଆଉ ରସୁଣ, ଏପଟେ ପିଆଜ ଆଉ ସେ ପଲିଥିନରେ ଅଦା ସେ ଆଣିକି ବଟାବଟି କରୁଛନ୍ତି। ଆଉ କଲା ପରେ ମସଲା ବାଟିବା, ତାପରେ ଗୋଳା ଗୋଳିକି ବି ଦେଖେଇବି ଆପଣଙ୍କୁ କେମିତି କ'ଣ ହେଇଛି ଗୋଳା ଗୋଳି ଦେଖିକି। ପଟେ ଆମର ବାପା ବସିଛନ୍ତି ଆଉ ସେ ବର୍ତ୍ତମାନ ବସିଛନ୍ତି। ଆଉ ତାଙ୍କ ବିଷୟରେ, ତାଙ୍କର ତ ବହୁତ ଦୁଃଖ, ଆଉ କ'ଣ କହିବି ତାଙ୍କ ବିଷୟରେ, ଛାଡ଼। ବର୍ତ୍ତମାନ ମାଛରେ ମସଲା ଗୋଳା ଗୋଳି ଚାଲିଛି। ହେଲା କି? ଏଇଟା କିଛି ନାହିଁ, ଏଇଟା ସାଇଡ଼ କରିଦିଅ। ମାଛରେ ବର୍ତ୍ତମାନ ତ ସାଙ୍ଗମାନେ, ଏଇଟା ବର୍ତ୍ତମାନ ମସଲା ଫସଲା ସବୁ ପଡ଼ିଗଲା ମାଛରେ ଆଉ ଗରମ ମସଲା ବି ପଡ଼ିଗଲା, ଲଙ୍କାଗୁଣ୍ଡ ପଡ଼ିଛି, ଜିରା ଗୁଣ୍ଡ, ଦିଅ, ଆମେ ମସଲା ପକେଇକି ଗୋଳା ଗୋଳି ଆରମ୍ଭ କରୁ, ଆପଣଙ୍କୁ ପୁଣି ଦେଖେଇବୁ ଆଉ। ତ ସାଙ୍ଗମାନେ, ଆମ୍ବୁଲ ଠାକରା ବି ମାଛରେ ପଡ଼ିଗଲା। ତ ଏବେ ଗୋଳା ଗୋଳି କରିବା। ଦେଖନ୍ତୁ, ଏଇ ମାଛକୁ ସ୍ପେଶାଲ ହେଲା ଆମ୍ବୁଲ ଠାକରା। ଆଉ ଏଇ ମାଛରେ ଆମ୍ବୁଲ ଠାକରା ହିଁ ତାର ମେନ୍ ପଏଣ୍ଟ ଜିନିଷ ହେଲା ଆମ୍ବୁଲ ଠାକରା। ଆଉ ଏଇଭଳିଆ ଭାବରେ ତାକୁ ଗୋଳାଗୋଳି କରିକି ଡାଇରେକ୍ଟ ଚୁଲିରେ ବସାଯିବ। ଚୁଲିରେ ବସାଇଲା ପରେ ତାର ମଜା ଟିକେ ନିଆରା। ଆଉ ଟିକେ ଭଲ କି ଗୋଳା, ଆଉ ହାଲକା ପାଣି ବି ଦେଇଦେବା। ପାଣି ଦେଇକି ଗୋଳେଇଲେ ସେ ମସଲାଟା ଚାରିଆଡ଼େ ଭଲ ଭାବେ ଟିକେ ଫେଣ୍ଟି ହେବ। ଆଉ ଯେତିକି ଦରକାର ତୁମ ଖାଇବା ଅନୁସାରେ ବି ତୁମେ ପାଣି ରଖିପାରିବ। ତ ଚାଲନ୍ତୁ, ୟା ପରେ ଗୋଳା ଗୋଳି କରିକି ଡାଇରେକ୍ଟ ପାଣି ନିଆଁରେ ବସେଇବା। ଆଉ ତ ସାଙ୍ଗମାନେ, ସିନା ବର୍ତ୍ତମାନ ଗ୍ୟାସ୍ ଚୁଲି ଲଗେଇଦେଲେ ଆଉ ତାକୁ ବର୍ତ୍ତମାନ ଏବେ ସେ ଗୋଳେଇ ଦେଉଛନ୍ତି ଟିକେ ଭଲ ଭାବରେ। ତାକୁ ପୁରା ସ୍ଲୋ ଆଞ୍ଚରେ ହେବା କଥା। ଚୁଲିରେ ହେଲେ ଆଉ ଟିକେ ଭଲ ସ୍ୱାଦ ଲାଗିବ, କିନ୍ତୁ ଚୁଲି ପାଇଁ ଏବେ ଟିକେ ଭଲ ନାହିଁ। ଚୁଲି ମାନେ ଲଗେଇନୁ, ଆଉ ଗ୍ୟାସ୍ରେ କରିଦେବୁ ବୋଲି ଭାବିଲୁ, ଆଉ ସେଥିପାଇଁ ଚୁଲିରେ କରୁଛୁ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମାଛ ବର୍ତ୍ତମାନ ଫୁଟା ଫୁଟି ଆରମ୍ଭ ହେଇଗଲା। ଦେଖନ୍ତୁ, ବାସ୍ନା ପୁରା ରୋଷେଇ ଘର ସାରା ପୁରା ମହକିଲାଣି। ଏତେ ସୁନ୍ଦର ବାସ୍ନା! ସେ ବାସ୍ନାରେ ସିନାଙ୍କର ହସ ପୁରା, ବୋପା ମା କି ହସ ଝରି ପଡୁଛି। ତ ଆଜି ମଜା ଉଠିବ। ଏଇଟା କି ମାଛ ତ ମୁଁ ଆଣିଥିଲି? ଶେଉଳ ମାଛ। ଶେଉଳ ମାଛର ପୋଡ଼ା କି କଷା, ଯାହା ଆପଣମାନେ କହିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ମାଛ ତରକାରୀ ବର୍ତ୍ତମାନ ରେଡ଼ି। ମାନେ ତରକାରୀ ତ ନୁହଁ, ମାଛ ପୋଡ଼ା ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ସବୁ ପାଣି ପ୍ରାୟ ପାଖାପାଖି ମରିଗଲାଣି। କେତେ ସୁନ୍ଦର ପିସ୍ ହେଇଛି ଦେଖନ୍ତୁ। ଆଉ କଲର୍ ବି ମସ୍ତ ହେଇଛି ଆଉ ବାସ୍ନା ବି ମସ୍ତ ଆସୁଛି। ଏତେ ସୁନ୍ଦର ବାସ୍ନା ମାନେ କହିପାରିବାନି। ତ ମୁଁ ବର୍ତ୍ତମାନ ଯାଉଛି ଟେଷ୍ଟ କରିବା ପାଇଁ। ଆପଣମାନଙ୍କୁ ନିଶ୍ଚୟ ବି ଭିଡ଼ିଓ ଦେଖି ଭଲ ଲାଗିଥିବ। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗୋଟେ ମିଟିଂ ଅଛି ଆଉ ମୁଁ ମିଟିଂ ଆଟେଣ୍ଡ କରିବା ପାଇଁ ଯାଉଛି। ମିଟିଂରେ କେମିତି କ'ଣ ହେଉଛି ଗଲେ ଦେଖ ଜଣାପଡ଼ିବ। ତ ଚାଲନ୍ତୁ ଯିବା ସେଠିକି, ଦେଖିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମିଟିଂ ଚାଲିଛି। ପ୍ରବଳ ଖରା ଆଉ ଏଇ ଯେଉଁ ଗଛ ଛାଇ ଅଛି, କିଛି କିଛି ଜାଗାରେ ଛାଇ ହେଉଛି ଆଉ କିଛି କିଛି ଜାଗାରେ ଖରା ଅଛି। ତେଣୁ ଲୋକ ପାଲ ଉପରେ କେହି ବସିନାହାନ୍ତି ପ୍ରବଳ ଖରା ପାଇଁ। ଆଉ ମିଟିଂ ଚାଲିଛି। ଏପଟେ ଦେଖନ୍ତୁ, ରୋଷେଇ ଚାଲିଛି। ମିଟିଂ ସରିଲା ପରେ ରୋଷେଇ ଯାହା ହେଇଥିବ ଖାଇବା, ଖିଆପିଆ କରିକି ଘରକୁ ଯିବେ। ଆଉ ତ ମିଟିଂ ବର୍ତ୍ତମାନ ଚାଲିଛି। ତ ସାଙ୍ଗମାନେ, ସମସ୍ତେ ଆମର ମିଟିଂରେ ବର୍ତ୍ତମାନ ଖାଇବା ପାଇଁ ବସିଲେଣି। ବର୍ତ୍ତମାନ ଖିଆପିଆ ହେବ, ତାପରେ ମିଟିଂ ସାରିକି ଘରକୁ ଯିବୁ। ଆଉ